ବଜେଇ ଦେବି। ମହାନାୟକ ମହାସଂଗ୍ରାମ ମେଘନାଦ ମୁଁ। ସହିଲେ ଆକାଶରେ ବଜ୍ରପାତ ହୁଏ, ସେଇ ବଜ୍ରପାତରେ ମେଘନାଦଟା ନାଚି ଉଠିଥାଏ। କେବଳ ରାଣୀ ରକ୍ତ ମଞ୍ଜରୀ କଥାରେ ପଡ଼ି ମୋ ଅନେକ ମାନବକୁ ଠେଲି ଦେଇଛି ମରଣ ଗର୍ଭକୁ। କିନ୍ତୁ ନୁହେଁ, ଏଥର ମୋ ଭାଗ୍ୟକୁ ନିଜ ହାତ ମୁଠାରେ ତିଆରି କରିବି।
ମୁଁ ମଧ୍ୟ ମୋ ଭାଗ୍ୟକୁ ତୁମ ସାଥେ ଲେଖିଦେବା ପାଇଁ ଚାହେଁ ସେନାପତି।
ମାନେ? ଆରେ ମହାରାଣୀ ରକ୍ତ ମଞ୍ଜରୀ, ହଁ, ତୁମେ ହଠାତ୍ ଆସି ମୋ ନିକଟରେ?
ହଁ, ମୁଁ ବାରମ୍ବାର ବାରମ୍ବାର ମନା କଲା ସତ ମତେ ମହାରାଜା ସେ କିରଣ ମାଳାଟାକୁ ମଥାରେ ଧରି ବୁଲୁଛନ୍ତି। ସେଇଟା ହେଉଛି ମୋ ସାବତ ଝିଅ, ମୋ ରାସ୍ତାର ଗୋଟିଏ କଣ୍ଟା।
ମେଘ କହିଲା ମୋ ସୈତାନଟା। ମହାରାଣୀ, ଆପଣ ଯେବେ ମୋ କଥାରେ ରାଜି ହୁଅନ୍ତେ, ତେବେ ଆପଣଙ୍କ ଭାଗ୍ୟ ତାଲାଟା ଆପେ ଆପେ ଖୋଲି ଯାଆନ୍ତା ମହାରାଣୀ ରକ୍ତ ମଞ୍ଜରୀ।
ତେବେ ଠିକ ଅଛି, ମୁଁ ତୁମ କଥାରେ ରାଜି।
ପାରିବ, ପାରିବ ମହାରାଣୀ? ମେଘନାଦକୁ କଥା ଦେଇ କଥାଟା ରଖିପାରିବ ତ ରାଣୀ?
ତେବେ କୁହ, ତୁମର କଣ ଦରକାର?
ତେବେ ଶୁଣ ରାଣୀ, ପ୍ରଥମେ କୁହ, ତୁମର ରାଜ୍ୟ ଦରକାର ନା ରାଜ୍ୟରୁ ନିର୍ବାସନ ହେବା ଦରକାର?
ସେନାପତି।
କୁହ ରାଣୀ, ତୁମର ରାଜ୍ୟ ଦରକାର ନା ରାଜ୍ୟରୁ ନିର୍ବାସନ ହେବା ଦରକାର?
ସେନାପତି।
କୁହ ରାଣୀ, କୁହ, ତୁମର ରାଜ୍ୟ ଦରକାର ନା ରାଜ୍ୟରୁ ନିର୍ବାସନ ହେବା ଦରକାର?
ମୋର ରାଜ୍ୟ ଦରକାର। ତେବେ କୁହ, ତୁମର କଣ ଦରକାର?
ମୋର କେବଳ ଦରକାର ତମ ସୁନ୍ଦର ଓଠରେ ଗୋଟାଏ ଚୁମ୍ବଦାନ। ପାରିବ, ପାରିବ ମହାରାଣୀ? ମେଘନାଦକୁ କଥା ଦେଇଛ ମାନେ କଥାଟା ତୁମକୁ ନିଶ୍ଚୟ ରଖିବାକୁ ପଡ଼ିବ। ହେ, ଦେଖିବ ଦେଖିବ ରାଣୀ ମୋର କରାମତି, ଆଜିଠୁ ଆରମ୍ଭ ହେବ ମୋର ରାଜନୀତି। ଖୋଲିବ ଭାଗ୍ୟ ଘର, ବାଜିବ ବାଜା ମୋର। ଖୋଲିବ ଭାଗ୍ୟ ଘର, ବାଜିବ ବାଜା ମୋର। ତୁମେ ଥିବ ମୋ ପାଶେ ବସି ଦିନ ରାତି, ଦେଖିବ ଦେଖିବ ରାଣୀ ମୋର। ବୃଦ୍ଧ ରାଜା ଚତୁରେ ହେବ ଖେଳ, ନ ପାରିବେ ଜାଣି କେହି ଆମ୍ଭର କୌଶଳ। ଦକ୍ଷିଣ ମୋର ଖେଳ, ବସିଣ ମୋର କଳ। ଦକ୍ଷିଣ ମୋର ଖେଳ, ବସିଣ ମୋର କଳ। ବ୍ରଜରାଜ ଦକ୍ଷିଣ ହୋଇବେ ପାଗଳ, ନ ପାରିବେ ଜାଣି କେହି ଆମ୍ଭର କୌଶଳ।
ତେବେ ଠିକ ଅଛି, ଆସ ରାଜମହଲକୁ ଆସ, କୌଶଳରେ ରହି ଖେଳିବା ରାଜନୀତି। ଆରେ ଆସ, ଆସ କହୁଛି, ଆରେ ଆସ।
ମହାରାଣୀ ରକ୍ତମଞ୍ଜରୀ, ଯିବ ତ ନିଶ୍ଚୟ, କିନ୍ତୁ ତା ପୂର୍ବରୁ ମେଘନାଥକୁ କଥା ଦେଇଛ ମାନେ କଥାଟା ତୁମକୁ ନିଶ୍ଚୟ ରଖିବାକୁ ପଡ଼ିବ। ଆଉ ତାପରେ ମେଘନାଥଟା ସବୁଦିନ ପାଇଁ ତୁମର ହୋଇଯିବ।
ତାମାନେ ତୁମର କଣ ମୋ ପ୍ରତି ବିଶ୍ୱାସ ନାହିଁ?
ଅଛି, ବିଶ୍ୱାସ ଅଛି ରାଣୀ। ଆକାଶର ମେଘ ତ ସମସ୍ତଙ୍କୁ ବିଶ୍ୱାସ କରି ବଞ୍ଚାଇ ରଖିଥାଏ, କିନ୍ତୁ ହେ ମେଘନାଦର ବିଶ୍ୱାସ ହେବା ଦରକାର।
ତେବେ ଠିକ ଅଛି, ଏଇ ନିଅ, ଏଇ ରତ୍ନ ଜଡ଼ିତ ସ୍ୱର୍ଣ୍ଣହାର ନିଅ।
ନା, ଦରକାର ନାହିଁ ମୋର ହେ ରତ୍ନ ଜଡ଼ିତ ସ୍ୱର୍ଣ୍ଣ।
ବୁଝ,
ଚାହୁଁଛି ନୁହେଁ, ଅନେକ ଦିନ ମଧ୍ୟରୁ କଳ୍ପନା କରିଛି ତୁମ ସୁନ୍ଦର ଓଠରେ ଗୋଟାଏ ଚୁମ୍ବ ଦାନ ଦେଲା। ହେ ମେଘନାଦଟା ସବୁଦିନ ପାଇଁ ତୁମର ହେଇଯିବ।
ଏବେ ପୁଣି ଏଇଠାରେ?
ହଁ,
ନା ବାବା ନା, ଯଦି କିଏ ଦେଖିନେବ କଥାଟା ବଡ଼ ଅସୁବିଧା ହୋଇଯିବ। ହେଇପାରିବନି ଏବେ, ହେଇପାରିବନି, ହେଇପାରିବନି।
ଠିଆ ହୁଅ ରାଣୀ, ଏବେ ଏଇଠି ମତେ ଦିଅ, ମୁଁ ତୁମର ହୋଇଯିବି, ନଚେତ୍ ତୁମେ ଥାଅ, ଏ ମେଘନାଦ ଚାଲି ଯାଉଛି।
ଶୁଣ, ଅବଶ୍ୟ ଅବଶ୍ୟ ତୁମ ଆଶାଟା ହୋଇବ ପୂରଣ। ଆସ, ମୋ ପାଖକୁ ଆସ।
ତେବେ ଦିଅ ରାଣୀ,
ଆରେ ଆସ,
ତୁମ ସୁନ୍ଦର ଓଠରେ ଏ ମେଘନାଦକୁ ଦିଅ ଗୋଟାଏ ଚୁମ୍ବ ଦାନ।
ତେବେ ଆଉ ଡେରି କରୁଛ କାହିଁ? ଆରେ ଆସ।
ତେବେ ଚାଲ ରାଣୀ।
ମା, ଛି ମା ଛି, ତୁମେ ସୂର୍ଯ୍ୟନଗରର ମହାରାଣୀ ହୋଇ ସାମାନ୍ୟ ଗୋଟେ ଚାକର ସହିତ ତମକୁ ଟିକେ ଲାଜ ଲାଗୁନି ମା? ତମକୁ ଟିକେ ଖରାପ ଲାଗୁନି?
ଆରେ ଆରେ, ତୁ ଚୁପ୍ କର। ତୁ ହେଉଛୁ ପିଲା ଲୋକ, ତୁ ଜମା ଏ ବିଷୟରେ ମୁଣ୍ଡ ଖେଳାନା କହୁଛି। ଆରେ ମୁଁ ତୋତେ ଭଲରେ କହୁଛି, ମୋ ରାଜ୍ୟ ଛାଡ଼ି ଚାଲିଯା। ଆରେ ଚାଲିଯା କହୁଛି।
ନିଶ୍ଚୟ ଯିବି ମା, କିନ୍ତୁ ରାଜ୍ୟ ଛାଡ଼ି ନୁହେଁ, ଯିବି ପିତାଙ୍କ ନିକଟକୁ ଆଉ କହିବି ତାଙ୍କ ସାମ୍ନାରେ ସମସ୍ତ କଥା। ତାପରେ ତମ ଅବସ୍ଥାଟା କ'ଣ ହେବ ତାହା ତୁମେ ଭାବି ପାରୁଛ ତ?
ଆରେ ତୋର ଏତେ ବଡ଼ ତୁମର ସାହସ ହେଲା କିପରି? ତୋ ପୁଣି ମୋ ଚରିତ୍ର ଉପରକୁ ଆକ୍ଷେପ କରିବୁ? ମାରିଦେବି ତୋତେ, ମୁଁ ତୋତେ ମାରୁ ମାରୁ ମାରିଦେବି। ମୁଁ ତୋତେ ଭଲରେ କହୁଛି, ମୋ ରାଜ୍ୟ ଛାଡ଼ି ଚାଲିଯା। ଆରେ ଚାଲିଯା କହୁଛି। ତୁ ତ ଯାଅ ଯା ବାହାରିଲ, ନ ପାରିବୁ ତୁ ଅଟକ।
ନିଶ୍ଚୟ ଯିବି,
ଟକ ଟକ ହେଉ ବଡ଼ ହେବ ପାଇଁ, ଟକ ଟକ ହେଉ ବଡ଼ ହେବ ପାଇଁ, ଶିରା ଧରିବୁ କଳଙ୍କ। ଆଲୋ ଯାଅ ଯା ବାହାରି, ନ ରହିଣ ପୁରୀ, ଦେଖିବେ ଜଗତ ଲୋକ। ଆଲୋ ଯାଅ ଯା ବାହାରି, ନ ରହିଣ ପୁରୀ, ଦେଖିବେ ଜଗତ ଲୋକ। ଟଳିବୁ ତଳକୁ ଅଳ୍ପ ବେଳକୁ, ଟଳିବୁ ତଳକୁ ଅଳ୍ପ ବେଳକୁ, ମଥା ଧରିବୁ କଳଙ୍କ।
ନିଶ୍ଚୟ ଯିବି, ନିଶ୍ଚୟ ଯିବି ପିତାଙ୍କ ନିକଟକୁ ଆଉ କହିବି ଏ ସମସ୍ତ କଥା।
ଚାଲି ଯାଉଛୁ? ସେଇଠାରେ ଠିଆ ହୁଅ ଚାଣ୍ଡାଳି।
କିରଣମାଳା, ହେଲେ ଯଦି କିଛି ଦିନ ଆମ ରାଜ୍ୟରେ ବଞ୍ଚିବାକୁ ଚାହୁଁ, ତେବେ ଆମ ସହିତ ହାତକୁ ମିଶାଇ ଚାଲ, ତା ନହେଲେ ନ ରହିବ ତୋହର ଠିକଣା।
ଚାକର କୁକୁର ହୋଇ ଆମ ରାଜପ୍ରାସାଦରେ ବସି ପୁଣି କହୁଛୁ ତୁ ବଡ଼ ବଡ଼ କଥା। ନିଶ୍ଚୟ ଯିବି ମା, ନିଶ୍ଚୟ ଯିବି ମାଙ୍କ ପାଖକୁ, ଆଉ କହିବି ମୁଁ ସମସ୍ତ କଥା।
କହିଦବୁ? ଆରେ କହିଦବୁ, ମୁଁ ମଧ୍ୟ ଦେଖିବି ତୁ ସେଇଟା କିପରି କହିଦବୁ।
ନିଶ୍ଚୟ କହିବି, ହଁ ନିଶ୍ଚୟ କହିବି।
କହିଦବୁ, ବଞ୍ଚି ରହିଲେ ସିନା।
ମା,
ମୁଁ ତୋତେ ଭଲରେ କହୁଛି, ଏ ରାଜ୍ୟ ଛାଡ଼ି ଚାଲିଯା କହୁଛି। ଆରେ ତୁ ସେଇଟା ଭୁଲି ଯାଉଛୁ, ମୁଁ ହେଉଛି ନାଗୁଣୀ। ନାଗୁଣୀ ଶରୀରରେ ହାତ ମାରିଛୁ ମାନେ ଚୋଟଟା ଖାଇବୁ ନିଶ୍ଚୟ, ମରିଯିବୁ। ମୋ ବିଷର ଜ୍ୱାଳାରେ ଜଳି ପଡ଼ି ହୋଇବୁ ପାଉଁଶ।
ତୁମେ ବୋଧେ ଭୁଲି ଯାଉଛ ମା, ତୁମେ ନାଗୁଣୀ ହେଲେ ମୁଁ ମଧ୍ୟ ପଦ୍ମତୋଳା। ନିଶ୍ଚୟ ଯିବି, ନିଶ୍ଚୟ ଯିବି ପିତାଙ୍କ ନିକଟକୁ, ଆଉ କହିବି ତୁମର ସମସ୍ତ କଥା। ନିଶ୍ଚୟ ଯିବି ଆଉ କହିବି ମୁଁ ପିତାଙ୍କ ନିକଟକୁ, ନିଶ୍ଚୟ ଯିବି।
ଆରେ ତୋର ଏତେ ବଡ଼ ଦୁର୍ବଳ ସାହସ ହେଲା, ତୋ ପୁଣି ମୋ ଚରିତ୍ର ଉପରକୁ ଆକ୍ଷେପ କରିବୁ? ମାରିଦେବି ତୋତେ, ମୁଁ ତୋତେ ଆଜି ମାରୁ ମାରୁ ମାରିଦେବି।
ମା, ମା, ମାର ମା, ମତେ ଆହୁରି ମାର, କିନ୍ତୁ ଗୋଟେ କଥା ମନେ ରଖ ମା, ଏଇ ପରପୁରୁଷ ପାଇଁ ଆଉ ଏ ତୁମର ସିନ୍ଦୁର ପାଇଁ ତୁମେ ଦିନେ ଏଇ ଦୁନିଆ ଦାଣ୍ଡରେ କାନ୍ଦି କାନ୍ଦି କହିବ, ସିନ୍ଦୁର ଆମ ପାଇଁ ସାତ ସପନ।
ହାତ ପାପୁଲିର ରେଖା କାହାକୁ ହୁଏ ନା ଦେଖା, ଏ କଥା କହି ହୁଏ ନା। ତୋ ମନ ଭାଙ୍ଗେ ଲୁହ ବି ଓଜନ ଲାଗେ, ଏ କଥା କହି ହୁଏ ନା। କଥା ଦେଇ କଥା ଭୁଲିଲୁ କେମିତି, ଦିନ ବି ଲାଗୁଛି ଅନ୍ଧାର ଯେମିତି। କଥା ଦେଇ କଥା ଭୁଲିଲୁ କେମିତି, ଦିନ ବି ଲାଗୁଛି ଅନ୍ଧାର ଯେମିତି। ନିମିଷକେ ଚୂର ହୁଏ ସୁନା ସପନ। ସିନ୍ଦୁର ପାଇଁ ସାତ ସପନ, ସାତ ସପନ। ସିନ୍ଦୁର ପାଇଁ ସାତ ସପନ, ସାତ ସପନ। ସିନ୍ଦୁର ପାଇଁ ସାତ ସପନ, ସାତ ସପନ।
ଏ ମା, କଣ ହେଇଛି ତୋର? କାହିଁକି କାନ୍ଦୁଛୁ କହ ମା, କଣ ହେଇଛି କହ, କହ ମା, କଣ ହେଇଛି ତୋର କହ।
ନାଇଁ ବେଟା, ମୋର କିଛି ହେଇନି ବେଟା, ମୁଁ କିଛି ବି କହିପାରିବିନି।
ଏ ମା, ଜମା ଭୟ କରନା। କଣ ହେଇଛି ମତେ କହ।
ନାଇଁ ପିତା, ନାଇଁ, ମୁଁ କିଛି କହିପାରିବିନି ପିତା, ମୁଁ କିଛି କହିପାରିବିନି।
କିଏ ତତେ କଣ କହିଛନ୍ତି କହ, କହ ମା। ନାଇଁ, ତୁ କିଛି କଥା ମତେ ଲୁଚଉଛୁ। ଏ ମା, ମୋ କଥା ଶୁଣ ମା। କିରଣମାଳା, ରାଣୀ, ମୋ କନ୍ୟା କିରଣମାଳା କାହିଁକି କାନ୍ଦୁଥିଲ? କଣ ହୋଇଛି ତାର? ଆରେ କଣ କହୁଛ? ମୋ ପ୍ରଶ୍ନର ଉତ୍ତର ଦିଅ। ମୋ କନ୍ୟା କିରଣମାଳା କାହିଁକି କାନ୍ଦୁଥିଲା? କଣ କହିଛ ତମେ ତାକୁ? ମେଘନାଥ, ତମେ ବେକାରେ ଛିଡ଼ା ହେଇଛ, ଅଥଚ ତମେ ବି କିଛି କୁହ। ମୋ କନ୍ୟା କିରଣମାଳା କାହିଁକି କାନ୍ଦୁଥିଲା? ଆରେ କୁହ, ମୋ କନ୍ୟା କାହିଁକି କାନ୍ଦୁଥିଲା? ଆରେ କଣ କହୁଛ? ମୋ ପ୍ରଶ୍ନର ଉତ୍ତର ଦିଅ, ମୁଁ ଯାହା ପଚାରୁଛି। କୁହ ମେଘନାଥ, କୁହ ରାଣୀ, କୁହ ମେଘନାଥ, କୁହ ରାଣୀ। ଆରେ କହୁନ କାହିଁକି?
ମହାରାଜ, ଆପଣଙ୍କ କନ୍ୟା କିରଣମାଳା ବର୍ତ୍ତମାନ କୁଆଁରୀ କନ୍ୟା ମହାରାଜ। ହେଲେ ଏ ବୟସରେ ଭୁଲ ବାଟରେ ପାଦ ଦେଲେ ଆପଣ ସହିପାରିବେ ତ ମହାରାଜ?
କଣ କହିଲ ମେଘନାଥ? କଣ କହିଲ ତମେ?
ମହାରାଜ,
ମୋ କନ୍ୟା କିରଣମାଳା ଭୁଲ ରାସ୍ତାରେ ପାଦ ଦେଉଛି?
ହଁ ମହାରାଜ।
ନାଇଁ ମେଘନାଥ, ତମେ ବି ଏକଥାଟା ଭୁଲି ଯାଉଛ।
ମହାରାଜ,
ଏଡ଼ିକିଟିଏ ହୋଇଥିଲା, ତା ମାଟା ମରିଗଲା।
ସ୍ୱାମୀ,
ହେ ରାଣୀ, ତା ମାଟା ମରିଯିବା ପରେ କହଳ ଓଠରେ ଡହଳ ବିକଳ ହୋଇ ଚିତ୍କାର କରୁଥାଏ ମା ମା ବୋଲି। ଆଉ ସେତିକି ବେଳେ ମୁଁ ତାର ମା ହୋଇ ପିଠି ଚାବୁଡ଼ାଇ ଶୁଆଇ ଦେଉଥିଲି।
ନାଇଁ
ଆଜି ଏତିକି ବେଳେ ଦୁନିଆ ଦାଣ୍ଡରେ ବଡ଼ ହୋଇ ଛିଡ଼ା ହେଲା। ସିଏ ଯଦି ଅନ୍ୟାୟ ରାସ୍ତାରେ ପାଦ ଦବ, ମୁଁ ସତ କହୁଛି ରାଣୀ, ଜମା ସହିପାରିବି, ମରିଯିବି ମୁଁ।
ନାଇଁ ନାଇଁ ସ୍ୱାମୀ, ମୁଁ ପରା ସେଇଥିପାଇଁ ଆମ କନ୍ୟାକୁ ତାଗିଦ କରୁଥିଲି।
ରାଣୀ,
ତୁମେ କହିଲ ସ୍ୱାମୀ, ତା ମା ସିନା ମରିଯାଇଛି, କିନ୍ତୁ ମୁଁ ମୋ ପଣତ ତା ପାଇଁ ସାଉଁଟି ରଖିଛି। କେବେ ବି ହେଲେ ଭାବିବା ପାଇଁ ଦେଇନି ଯେ ମୁଁ ତାର ମା ନୁହେଁ, ମୁଁ ତାର ସାବତ ମା।
ନାଇଁ। ଆରେ କାହିଁକି ବାରମ୍ବାର ସେ ସାବତମା ଆଖ୍ୟାଟା ତମେ ମୋ ତୁଣ୍ଡରେ ଧରୁଛ? ରାଣୀ, ତମେ ମୋ କନ୍ୟାକୁ ଏତେ ସ୍ନେହ ମମତା ଭଲ ପାଇବା ଦେଇଛ ଯେ ତା ଜନ୍ମ କଲା ମା ମଧ୍ୟ ଏତେ ସ୍ନେହ ଦେଇପାରିନାହାନ୍ତି।
ସ୍ୱାମୀ,
ଛାଡ଼ ସେ କଥା। ଛୁଆଟା ଯେମିତି ରାଗି କରି ଚାଲିଗଲା, ହୁଏତ କୁଆଡ଼େ ନାଇଁ କ'ଣ କରିବ ଶିବ। ତମେ ଘର ଭିତରକୁ ଯାଅ, ଛୁଆଟାକୁ ଟିକେ ବୁଝେଇ ଦେବ, ଯାଅ।
ହଁ ସ୍ୱାମୀ, ତୁମେ ଠିକ କଥା କହିଛ। ମୁଁ ତେବେ ଆସୁଛି, ଯାଇ ଦେଖି ମୋ କନ୍ୟା ଏବେ କ'ଣ କରୁଛି।
ଯାଅ ରାଣୀ, ଶୀଘ୍ର ଯାଅ, ଜମା ବିଳମ୍ବ କରିବନି।
ମୁଁ ତେବେ ଆସୁଛି।
ଦେଖିଲେ ତ ମହାରାଜ, ଆପଣଙ୍କ କନ୍ୟା କିରଣମାଳା ପାଇଁ ମହାରାଣୀ ରକ୍ତମଞ୍ଜରୀଙ୍କ ମନରେ ଭାରି ଦରଜ ଅଛି ମହାରାଜ।
ମେଘନା, ମୁଁ ଆଜି ଠିକ ଅନୁଭବ କରିପାରୁଛି ମେଘନା। ଆରେ ଯାହାକୁ ସାବତ ମା ବୋଲି ମୋ ମନରେ ଭୟ ଥିଲା, କାଳେ ମୋ କନ୍ୟାକୁ ସ୍ନେହରୁ ବଞ୍ଚିତ କରି ରଖିବ, ମୁଁ ଆଜି ନିଜେ ଅନୁଭବ କରୁଛି। ଏତେ ସ୍ନେହ ମମତା ଭରି ଦେଉଛନ୍ତି, ତା ଜନ୍ମ କଲା ମା ମଧ୍ୟ ଦେଇନଥାନ୍ତି।
ଆପଣ ଠିକ କହିଛନ୍ତି ମହାରାଜ। ରାଣୀ ରକ୍ତମଞ୍ଜରୀ ହେଉଛନ୍ତି କିରଣମାଳାର ଜନ୍ମ କଲା ସାବତ ମା ନୁହେଁ ମହାରାଜ।
ନାଇଁ ମେଘନା,
ହେଲେ ମହାରାଜ, ଆପଣ କିଛି ଚିନ୍ତା କରନ୍ତୁ ନାହିଁ ମହାରାଜ। ଯିଏ ଆପଣଙ୍କ କନ୍ୟା କିରଣମାଳା ଉପରେ ନଜର ପକାଇବ, ତାକୁ ସହିବାକୁ ପଡ଼ିବ ମୋହର ଯନ୍ତ୍ରଣା।
ତମେ ଠିକ କହିଛ ସେନାପତି ମେଘନା, ତୁମେ ଠିକ କହିଛ। ଆରେ ଯାଅ, ଆଜିଠାରୁ ମୋ ରାଜ୍ୟର ସମସ୍ତ ଦାୟିତ୍ୱ ନିଅ, ଯେମିତି କୌଣସି ଶତ୍ରୁ ମୋ ରାଜ୍ୟକୁ ଆକ୍ରମଣ ନ କରନ୍ତି। କାରଣ ମୋ ପାଞ୍ଚାଳ ନଗରର କୋଣ ବିକୋଣରୁ ଘୋଷିତ ହେଉଥିବା ଦରକାର ପ୍ରଭୁ ରୁଦ୍ରମାଧବଙ୍କ ସୁଲଳିତ ମହାମନ୍ତ୍ର।
ସୂର୍ଯ୍ୟାନନ୍ଦ, ରାଜା ସୂର୍ଯ୍ୟାନନ୍ଦ, ଆରେ ସୂର୍ଯ୍ୟଙ୍କର ଶକ୍ତି ଯେତିକି ତେଜ ଥିଲେ ମଧ୍ୟ ତାକୁ ରାହୁ ଗ୍ରାସ କରିଥାଏ। ଓ ତୁମେ ଯେତେ ରୁଦ୍ର ମାଧବଙ୍କୁ ଡାକିଲେ ମଧ୍ୟ ମହାଗ୍ରହ ଚକ୍ରରୁ ନ ପାରିବ ବଞ୍ଚି, କାରଣ ମୋ ନାଁଟା ହେଉଛି ସେନାଧ୍ୟକ୍ଷ ମେଘନାଦ। ଅପେକ୍ଷା କର ରାଜା। ହେ ସେନାଧ୍ୟକ୍ଷ ମେଘନାଦଟା ତା ବଇଁଶୀ ବଜାଇ ଦେବି।
ବିଶେଷ ଘୋଷଣା, ମଞ୍ଚସ୍ଥ ନାଟକର ଶିବ ରୋଲରେ ଖୁସି ହୋଇ ଶିବାନୀ ମୁଢ଼ି ଭଣ୍ଡାର ଶୁଣ୍ଠିଝୋଲା, ଶିବାନୀ ମୁଢ଼ି ଭଣ୍ଡାର ଶୁଣ୍ଠିଝୋଲା ଶିବ ରୋଲରେ ଖୁସି ହୋଇ 22 ଟଙ୍କା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଏ ସମାଜର ମଣିଷ ଗୁଡାକ ସମସ୍ତେ ଗୋଟାଏ ଗୋଟାଏ ସ୍ୱାର୍ଥପର। ସମସ୍ତେ ଚାହାନ୍ତି ଉଚ୍ଚର ଆସନେ ବସାଇବେ ଦେବତା ମାନଙ୍କୁ। ଆଜିଠାରୁ ଯେ ଭଜିବ ପୂଜିବ ସେ ନାରାୟଣ ନାମ, ଶିର କାଟି ଫିଙ୍ଗି ଦେବି ସେ ସାଗର ଗର୍ଭ, ସେ ସାଗର ଗର୍ଭରେ। ଆରେ ନାହିଁ ନାହିଁ ତୁମ୍ଭ ଶୁଭ ବେଳ, ମାୟା ଖେଳୁଚରେ ଦେବକୁଳ, ନାହିଁ ନାହିଁ। ରାହୁ ଚକ୍ରେ ମୋର ମରିବ ସକଳ, ରାହୁ ଚକ୍ରେ ମୋର ମରିବ ସକଳ, ଶୂନ୍ୟ ହୋଇବ ସ୍ୱର୍ଗ ମଣ୍ଡଳ। ମାୟାଧାରୀ ତୁଟା ମାୟା ନାଟ କଲୁ, ନପୁଂସକ ସାଜି ନାରୀ ବେଶ ହେଲୁ। ହେଲୁ ଅଲାଜୁକ ଧନ୍ୟ ତୋର ମୁଖ, ହେଲୁ ଅଲାଜୁକ ଧନ୍ୟ ତୋର ମୁଖ, ତିନି ପୁରେ ପଡ଼ିଲା ଚହଳ। କୂଟ କପଟିଆ ମୋହର କପଟ, ନ ଜାଣି ପାରିଲୁ ଆରେ ନନ୍ଦ ଜାତ। ଯୁଗ ଯୁଗ ଦଣ୍ଡ ପାଇବେ ତ ଭକ୍ତ, ଯୁଗ ଯୁଗ ଦଣ୍ଡ ପାଇବେ ତ ଭକ୍ତ, ବ୍ରଜ ମୋକ୍ଷଳ ହେବ ପ୍ରବଳ, ନାହିଁ ନାହିଁ ତୁମ୍ଭ ଶୁଭ ବେଳ। ଅପେକ୍ଷା କରରେ ପାଷାଣ୍ଡ ନାରାୟଣ, ଏ ମହାକାଳ ରାହୁର ଚକ୍ରରେ ନ ରହିବ ତୁମ ଦେବତା ମଣ୍ଡଳୀ, କାରଣ ମୁଁ ମହାକାଳ ରାହୁ ଖାଇଛି ଅମୃତ।
ବିନା ଅଗ୍ନିରେ ଯିଏ ଜାଳିଥାଏ ବକ୍ଷର ଅଗ୍ନିକୁ, ତାକୁ ଦିନେ ସହିବାକୁ ପଡ଼ିଥାଏ ଦହନର ଜ୍ୱାଳା।
ଆରେ କିଏ ତୁ ନିର୍ବୋଧ, ରାହୁ ଚକ୍ରେ ବକ୍ରି ହୋଇ ଉଦ୍ଗାରୁଛୁ ବିଷପୂର୍ଣ୍ଣ ବାକ୍ୟ।
ଜାଣିନାହୁଁ ମୋହର ପ୍ରକୋପ?
ଜାଣିଅଛି ବୋଲି ତ ଆସିଅଛି ଗ୍ରହମଣ୍ଡଳ।
ହଁ,
କୁହ, କି ଦୋଷ କରିଥିଲେ ମୋର ପିତା ଅଭିମନ୍ୟୁ? କାହିଁକି ତାଙ୍କର ତୁମ ଚକ୍ର ବିଭରେ ଚାଲିଗଲା ପ୍ରାଣ?
ଆରେ ସେ କଥାଟା ମତେ ନ ପଚାରି ପଚାର ତୁମର ସେ ଅଜା କପଟି ଲମ୍ପଟି ନାରାୟଣକୁ। ଆରେ ପାଇଯିବୁ ତାର। ପଚାର ପଚାର।
ଠିଆ ହୁଅ। ଭାବିଅଛ ଅଜାଙ୍କ ମଥାରେ ଦେଇ କଳଙ୍କର ଟୀକା ଚାଲିଯିବ ମାୟା କରି ମତେ?
ପରୀକ୍ଷିତ,
ଆରେ ଦେଖିବି ଦେଖିବି କେତେ ଶକ୍ତି ଯେ ତୋହର, ମାୟା ଜାଲେ ଛନ୍ଦି ଅଛୁ ଏ ସାରା ସଂସାର। ଅଜାଙ୍କ ମଥାରେ ଦେଇ କଳଙ୍କର ଟୀକା ଭାବିଅଛୁ ଉଡ଼ାଇବୁ ବିଜୟ ପତାକା। ବାମନ ହୋଇ ଭାବିଛୁ ଉଡ଼ିବୁ ଆକାଶ, ଅଳ୍ପ ଦିନେ ବ୍ରଜେ ପଡ଼ି ହୋଇବୁ ହତାଶ।
ହେ ପରୀକ୍ଷିତ, ଆରେ ପିତା ତୋର ବୁଲୁଅଛି ସେ ଯମ ଭୁବନରେ, କଣ ଯିବା ପାଇଁ ଚାହୁଁଛୁ ତାହାର ପାଖକୁ?
ଏଇ ପାଷାଣ୍ଡ ରାହୁ ଚକ୍ର, ଏତେ ତୋର ଶକ୍ତି, ଏତେ ତୋର ସ୍ପର୍ଦ୍ଧା, ଆରେ ଯଦି ଅଛି ତୋର ଶକ୍ତି ତେବେ ଉଠାଇଣ ଅସ୍ତ୍ର, ରକ୍ଷା କର ତୋହରି।
ହଁ, ଆଚ୍ଛା
କାହିଁ କାହିଁ ରାହୁ ଚକ୍ର, କାହିଁ ତୁମର ସେ ଶକ୍ତି? ପିପିଲିକା ହୋଇ ଉଡ଼ିଲେ ଗଗନ ମଣ୍ଡଳେ, ଶକ୍ତିହୀନ ହୋଇ ପଡ଼ିଥାଏ ଏ ମହିମଣ୍ଡଳ। ହଁ ହଁ, ଶକ୍ତିହୀନ ହୋଇ ପଡ଼ିଥାଏ ଏ ମହିମଣ୍ଡଳେ।
ପରୀକ୍ଷିତ,
ଧନ୍ୟବାଦ, ଧନ୍ୟବାଦ ଦାନବରାଜ ରାହୁ ଚକ୍ର।
ପ୍ରଭୁ ପ୍ରଣାମ। ପ୍ରଭୁ,
ହେ ପାଷାଣ୍ଡ ନାରାୟଣ,
ଚୁପ୍ କର ମୂର୍ଖ, ଲଜ୍ଜା ଲାଗୁନାହିଁ ମୁଖକୁ ତୋହର? ସାମାନ୍ୟ ଗୋଟାଏ ବାଚାଳ ବାଳକ ହସ୍ତରେ ହୋଇଲୁ ପରାସ୍ତ। ଜଣାଗଲା ତୋର କେତେ ବଳ ବୀର୍ଯ୍ୟ।
ଠିକ ଅଛି ରେ ମାଧବ, ଆଜିଠାରୁ ବାଜି ରହିଲା ତୋହର ସାଙ୍ଗରେ।
ରାହୁ,
ମୁଁ ଦେଖିବି ମୋହର କାଳ ଚକ୍ରରୁ କିପରି ରକ୍ଷା ପାଇବ ତୁମ ଦେବତା ମଣ୍ଡଳୀ।
ଏଇ ପାଷାଣ୍ଡ ରାହୁ ଚକ୍ର, ତୋ ଖେଳଟା ମୁଁ ଆଜି ଏଇଠାରେ ଶେଷ।
ସେଇଠାରେ ଠିଆ ହୁଅ ମୂର୍ଖ ପରୀକ୍ଷିତ। ଆରେ ତୋର ମୋର ଖେଳ ହେବ ସେଇଦିନ, ଯେଉଁଦିନ ତୁ ମୋ କାଳ ଚକ୍ରରେ ଛନ୍ଦି ହୋଇ ଛାଡ଼ିବୁ ଚିତ୍କାର।
ଆଚ୍ଛା,
କାରଣ ମୁଁ ମହାକାଳ ରାହୁ, ଖାଇଛି ଅମୃତ।
ମତେ ଆଦେଶ ଦିଅନ୍ତୁ ପ୍ରଭୁ, ଏହି କ୍ଷଣି ଏ ମୂର୍ଖକୁ ପଠାଇବି ମୋ ଯମର ସଦନେ।
ଶାନ୍ତ ହୁଅ ଶାନ୍ତ ହୁଅ।
ପ୍ରଭୁ, ପ୍ରଭୁ,
ରେ ପରୀକ୍ଷିତ, ରୋଷତେ ଜାତ ରଚିତ
ପ୍ରଭୁ,
ଅଧର୍ମେ ଖେଳିଲେ ନ ପାରିବ ସହି ଏ ମରତ।
ପ୍ରଭୁ, ପ୍ରଭୁ
ରେ ପରୀକ୍ଷିତ ରୋଷ ତେଜ ତୋହର ଚିତ୍ତ, ରେ ପରୀକ୍ଷିତ ରୋଷ ତେଜ ତୋହର ଚିତ୍ତ। ଧର୍ମ ଦୁନିଆରେ ଅଧର୍ମେ ଖେଳିଲେ, ଧର୍ମ ଦୁନିଆରେ ଅଧର୍ମେ ଖେଳିଲେ, ନ ପାରିବ ସହି ଏ ମରତ। ରେ ପରୀକ୍ଷିତ ରୋଷ ତେଜ ତୋହର ଚିତ୍ତ। ଗର୍ବୀ ଅହଙ୍କାରୀ ମୋହର ବୈରୀ, ଠେଲି ଦିଏ ତାଙ୍କୁ ସଞ୍ଜୀବନୀ ପୁରୀ। ମୋହର ମାର୍ଗକୁ ଧରେ ଯେ ସଂସାର, ବସିଥାଏ ସେହି ଉଚ୍ଚ ଆସନର। ଧର୍ମେ ଥିଲା ବୋଲି ଭକ୍ତ ପ୍ରହ୍ଲାଦ, ଧର୍ମେ ଥିଲା ବୋଲି ଭକ୍ତ ପ୍ରହ୍ଲାଦ, ପୁରାଣ ପୋଥିରେ ସେ ପରିଚିତ। ରେ ପରୀକ୍ଷିତ ରୋଷ ତେଜ ତୋହର ଚିତ୍ତ। ରାହୁ ସଙ୍ଗେ ବାଦ ପଡ଼ିବ ବିପଦ, ଚାଲିଯିବ ସର୍ବ ତୋ ରାଜ ସମ୍ପଦ। ମାନିବ ବଚନ ରୁହ ତୁମ ମୌନ, ଯୁଗେ ଯୁଗେ ଉଡୁଥିବ ତୋହର କେତନ। ଇତିହାସ ପୃଷ୍ଠା ହେବୁ ତୁହି ସ୍ରଷ୍ଟା, ଇତିହାସ ପୃଷ୍ଠା ହେବୁ ତୁହି ସ୍ରଷ୍ଟା। ବ୍ରଜରହୁ ଅବର୍ଣ୍ଣିତ ରେ ପରୀକ୍ଷିତ ରୋଷ ତେଜ ତୋହର ଚିତ୍ତ।
ଅବଶ୍ୟ ଅବଶ୍ୟ ପ୍ରଭୁ, ଆପଣଙ୍କ କଥା ମାନି ରହୁଛି ମୌନ। କିନ୍ତୁ ଆଉ ଯେଉଁଦିନ ପଡ଼ିବ ସେ ମୂର୍ଖ ମୋହର ସମ୍ମୁଖେ ବାନ୍ଧି ନେଇ ଫିଙ୍ଗି ଦେବି ମୋର ହସ୍ତିନା କଟକେ ପ୍ରଭୁ, ବାନ୍ଧି ନେଇ ଫିଙ୍ଗି ଦେବି ମୋର ହସ୍ତିନା କଟକେ।
ଅବଶ୍ୟ ସମୁଦ୍ର ବକ୍ଷଟା ସମସ୍ତଙ୍କ ପାଇଁ ହୋଇଥାଏ ଆଦରଣୀୟ ବକ୍ଷ, କାରଣ ତା ବକ୍ଷରେ ପାପୀ ପବିତ୍ର ହୁଅନ୍ତି, ତପି ବି ପବିତ୍ର ହୁଅନ୍ତି। କିନ୍ତୁ ଗର୍ବିତ ଦାନବ ରାହୁ ଲୁଚି ଛପି ଅମୃତ ପାନ କରିଛି ବୋଲି ଏ ସଂସାରରେ ବୋଲାଉଛି ବୀର ପୁରୁଷ। ନାଇଁ, ଅପେକ୍ଷା କର ମୂର୍ଖ, ଦିନେ ହରାଇବୁ ତୋହର ସମ୍ମାନ। କାରଣ ମୁଁ ଭକ୍ତଙ୍କ ପାଇଁ ହସ୍ତରେ ଧାରଣ କରିଛି ସୁଦର୍ଶନ ଚକ୍ର। ହଁ, ସୁଦର୍ଶନ ଚକ୍ର।